ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଏତିକି ଖୁସି ଲାଗୁଛି ଯେ ଡିଜେ ଆମ ହାତଟା ବନ୍ଦ କରିଦେଇଥିଲା। ଆମେ ଦୁଃଖଦାୟକ ଜୀବନ, ଆମେ ଏଇ ବ୍ରାସ୍ ପାର୍ଟିକି ନେଇ ଆମେ ଚଳୁଥିଲୁ। ବ୍ରାସ୍ ପାର୍ଟି ନେଇକି ଆମେ ଚଳୁଥିଲୁ, ଦୁଇ ପଇସା ରୋଜଗାର କରି ଆମ ପିଲାମାନଙ୍କ ପରିବାର ପୋଷଣ କରୁଥିଲୁ। ଡିଜେ ଆମକୁ ଆମ ଜୀବନଟାକୁ ଟୋଟାଲ ମାରିଦେଇଥିଲା।
ସାମିଲ ହେଲା ଡିଜେ ଗାଡ଼ି, କିନ୍ତୁ ବାଜୁନି ଗୀତ। ସିଧାସଳଖ ଏ ଚିତ୍ର ଦେଖୁଥିବେ, ଭୁବନେଶ୍ୱରରେ ଯେତେବେଳେ ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇଛି, ତା ଭିତରେ ଯେତେବେଳେ କମିଟି ପକ୍ଷରୁ ବା ଯେତେବେଳେ ଭସାଣି ଶୋଭାଯାତ୍ରା ହେଇଛି, ଯେଉଁ ରୁଟ୍ରେ ଯେଉଁମାନଙ୍କୁ ଯିବା ପାଇଁ କୁହାଯାଇଛି, ପାଖାପାଖି ଆମେ ବର୍ତ୍ତମାନ ସତ୍ୟନଗରଠି ଅଛୁ ବା ଶହୀଦନଗର ପାଖାପାଖି ଅଛୁ, ଯେଉଁଠିକି ପାଖାପାଖି 40ଟି ମେଢ଼ ଏକତ୍ରିତ ହୋଇଛନ୍ତି, କିନ୍ତୁ ସମସ୍ତେ ଡିଜେ ଗାଡ଼ି ଆଣିଛନ୍ତି, କିନ୍ତୁ ଡିଜେ ବାଜୁନାହିଁ। କାହିଁକି ନା ଏଠି ଯେଉଁ ପ୍ରକାରର ଲାଇଟ୍ କେବଳ ଲଗାଯାଇଛି, ନର୍ମାଲ ଲାଇଟ୍ ଲଗାଯାଇଛି, ଲାଇଟ୍ର ଡେକୋରେସନ୍ କରିବା ପାଇଁ ସେମାନେ ଏଠିକି ଆଣିଛନ୍ତି। ଅର୍ଥାତ୍ ଭସାଣି ଶୋଭାଯାତ୍ରାରେ ବଡ଼ ବଡ଼ ଡିଜେ ଗାଡ଼ି ରହିଛି, କିନ୍ତୁ ଗୀତ ବାଜୁନି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କେବଳ ରଙ୍ଗୀନ ଲାଇଟ୍ ଲାଗିଛି, ଲେଜର ଲାଇଟ୍କୁ ଛାଡ଼ିକି ନଚେତ୍ ପୁରା କେବଳ ଲାଇଟ୍। ଏବଂ ଯେତେବେଳେ ଚିକମିକ ଲାଇଟ୍ ଲଗାଇବା ପାଇଁ ଏବଂ ବାଜାର ତାଳେ ତାଳେ ପିଲାମାନେ ଯେତେବେଳେ ନାଚୁଛନ୍ତି ବା ଯେତେବେଳେ କମିଟି ମେମ୍ବର ନାଚୁଛନ୍ତି, ତା ଭିତରେ କୋଉଠି ନା କୋଉଠି ଇଏ ତାକୁ ଆୟୋଜନ ଭିତରକୁ ନିଆଯାଇଛି, ଅର୍ଥାତ୍ ତାକୁ ସ୍ଥାନ ଦିଆଯାଇଛି, କିନ୍ତୁ କୌଣସି ପ୍ରକାରର ଶବ୍ଦ ପ୍ରଦୂଷଣ ହେବାର ଦେଖିବାକୁ ମିଳୁନି। କିନ୍ତୁ ଅନ୍ୟପଟେ ଦେଖିବା, ସମସ୍ତେ ସାମିଲ ହେଉଛନ୍ତି। ସମସ୍ତ ପୂଜା ମଣ୍ଡପରେ ବଡ଼ ବଡ଼ ଡିଜେ ରହିଛି ଏବଂ ଇଏ ଖୁସିର ମାହୋଲ ଭିତରେ ଦେଖିବା, ଯେଉଁ ଦୀର୍ଘ ଦିନ ଧରିକି ଯେଉଁଟା ଲୋପ ପାଇଯାଇଥିଲା, ଅର୍ଥାତ୍ ଯେଉଁ ବ୍ୟାଣ୍ଡ ପାର୍ଟିରେ ଯେଉଁମାନେ କାମ କରୁଥିଲେ, ଅର୍ଥାତ୍ ଯେଉଁମାନେ ଗୀତ ଗାଉଥିଲେ, ଗୀତ ଗାଇବା ପରେ ଇଏ ଯେତେବେଳେ ଆଗରୁ ଆପଣ ଦେଖୁଥିବେ କୌଣସି ବାହାଘର ହେଲେ ଏଇ ବ୍ୟାଣ୍ଡ ପାର୍ଟିକୁ ନିର୍ଭର କରାଯାଏ, କିନ୍ତୁ ବର୍ତ୍ତମାନ ଯେତେବେଳେ ଡିଜେ ବାହାରିଲା, କୋଉଠି ନା କୋଉଠି ଇଏ ଗୁଡ଼ିକ ଲୋପ ପାଇଯାଇଥିଲା। କିନ୍ତୁ ଆଜି ଆପଣ ଦେଖନ୍ତୁ, ସୁନ୍ଦର ଭାବେ ଶହୀଦ ଦୁର୍ଗା ପୂଜା କମିଟି ପକ୍ଷରୁ ଇଏ ବଡ଼ ଆୟୋଜନ କରାଯାଇଛି, ଯେଉଁଥିରେ ଇଏ ବ୍ୟାଣ୍ଡ ପାର୍ଟିକି ଡକାଯାଇଛି। ଆପଣ ସିଧାସଳଖ ଇଏ ଚିତ୍ର ଦେଖୁଥିବେ ଯେ ଯେଉଁମାନଙ୍କୁ ଯେଉଁ ଗାଇଡ଼ଲାଇନ୍ କରାଯାଇଥିଲା, ସେ ଗାଇଡ଼ଲାଇନ୍ ଅନୁଯାୟୀ ଏଠି କାର୍ଯ୍ୟ କରାଯାଉଛି, ଅର୍ଥାତ୍ ଡିଜେକୁ ବନ୍ଦ କରାଯାଇଛି, କିନ୍ତୁ ଲାଇଟ୍ ଲଗାଯାଉଛି। ଆଜ୍ଞା, ଦୀର୍ଘ ଦିନ ଧରିକି ବନ୍ଦ ରହିଥିଲା ଏ ସଂସ୍ଥା ଗୁଡ଼ିକ, ଡିଜେ ଆସିବା ପରେ ଏ ସଂସ୍ଥା ଟିକେ ବନ୍ଦ ରହିଥିଲା, କିନ୍ତୁ ପୁଣି ଚାଲିଛି।
ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଏତିକି ଖୁସି ଲାଗୁଛି ଯେ ଡିଜେ ଆମ ହାତଟା ବନ୍ଦ କରିଦେଇଥିଲା। ଆମେ ଦୁଃଖଦାୟକ ଜୀବନ, ଆମେ ଏଇ ବ୍ରାସ୍ ପାର୍ଟିକି ନେଇ ଆମେ ଚଳୁଥିଲୁ। ବ୍ରାସ୍ ପାର୍ଟି ନେଇକି ଆମେ ଚଳୁଥିଲୁ, ଦୁଇ ପଇସା ରୋଜଗାର କରି ଆମ ପିଲାମାନଙ୍କ ପରିବାର ପୋଷଣ କରୁଥିଲୁ। ଡିଜେ ଆମକୁ ଆମ ଜୀବନଟାକୁ ଟୋଟାଲ ମାରିଦେଇଥିଲା। ଡିଜେ ଯେଉଁ ଦିନ ବନ୍ଦ ହେଇଯାଇଛି, ଆମକୁ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଏ ପ୍ରୋଗ୍ରାମ କରିବାକୁ ଆମକୁ ଟିକେ ବଢ଼ିଆ ଲାଗୁଛି।
ଆଗରୁ ଥିଲା, ଆପଣ କଲ୍ ପାଉଥିଲେ, କିନ୍ତୁ ବର୍ତ୍ତମାନ କଲ୍ ପାଉନାହାନ୍ତି।
ଆଜ୍ଞା।
ଆଗରୁ କଲ୍ ପାଉଥିଲେ ସଫିସିଏଣ୍ଟ, କିନ୍ତୁ ଏବେ ଆଉ ନଥିଲା, ଡିଜେ ବାହାରିବା ପରେ ବନ୍ଦ ହେଇ।
ବର୍ତ୍ତମାନ ଡିଜେ ବାହାରିବା ପରେ ବର୍ତ୍ତମାନ ପୁଣି ଧୀରେ ଧୀରେ ବ୍ରାସ୍ ପାର୍ଟି ପୁଣି ଆଗକୁ ବଢ଼ି ଚାଲିଲି। ସେଥିପାଇଁ ମାଲିକମାନେ ପୁଣି ସେଇ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି, ଭଲ ଭଲ ସବୁ ସାଉଣ୍ଡ ଦେଖେଇ କିନ୍ତୁ ତାଙ୍କ ଅନୁଷ୍ଠାନକୁ ବର୍ତ୍ତମାନ ପ୍ରୋଗ୍ରାମ ପାଉଛନ୍ତି।
ଦେଖୁଥିଲେ, ଅନୁଷ୍ଠାନ ଗୁଡ଼ିକ ବନ୍ଦ ହେବାକୁ ଯାଉଥିଲା, କିନ୍ତୁ ଯେତେବେଳେ ଡିଜେ ବନ୍ଦ କରାଯାଇଛି, ତା ଭିତରେ ଆପଣ ସିଧାସଳଖ ଦେଖୁଥିବେ
जी हाँ मेरे प्यारे दोस्त, ले चाहते हैं आपकी जबरदस्त फरमाइश।
ପୁରା ଯେଭଳି ପ୍ରୋଗ୍ରାମ ଆରମ୍ଭ ହେଉଛି, ତାକୁ ନେଇକି ପୁରା ଆରମ୍ଭ କରାଯାଇଛି।
मुसप्पनर सौदागर, मुसप्पनर सौदागर ले चाहते हैं रघुनाथ परिवार 20 करोड़ केंद्रपाड़ा से ले चाहते हैं आपकी जबरदस्त उड़िया के गाने बलिदान बोले।
ଆମେ ସିଧାସଳଖ କଥା ହେବା। ଆଜ୍ଞା, ଯେତେବେଳେ ଏଇ ବ୍ୟାଣ୍ଡ ପାର୍ଟି ଗୁଡ଼ିକ ବନ୍ଦ ହୋଇଯାଇଥିଲା, ଅର୍ଥାତ୍ ଯେତେବେଳେ ଡିଜେ ଚାଲୁଥିଲା, ଏ ସାଉଣ୍ଡକୁ ଆଉ କିଏ ଶୁଣିବାକୁ ପସନ୍ଦ କରୁନଥିଲେ, କିନ୍ତୁ ଯେତେବେଳେ ଡିଜେ ବନ୍ଦ ହେଇଛି ଏବଂ ଏଭଳି କ୍ଷେତ୍ରରେ ଆଜ୍ଞା ଡିଜେ ବର୍ତ୍ତମାନ ଡିଜେ ବନ୍ଦ ହେଇଛି ଏବଂ ଆପଣମାନଙ୍କୁ ପୁଣି କାମ କରିବା ପାଇଁ ସୁଯୋଗ ମିଳିଛି।
मुसप्पनर सौदागर, सपनर सौदागर।
ଯେତେବେଳେ ଡିଜେ ଆସିଲା, ଏମାନଙ୍କର ଶବ୍ଦକୁ କେହି ଶୁଣିବାକୁ ପସନ୍ଦ କରୁନଥିଲେ, ଅର୍ଥାତ୍ ଯେତେବେଳେ ଡିଜେ ଆସିଥିଲା, ଏମାନଙ୍କ ପେଟ ପାଟଣା ଉପରେ ଟିକେ ପ୍ରଭାବ ପଡ଼ିଥିଲା। କିନ୍ତୁ ଯେତେବେଳେ ଡିଜେକୁ ଏ ପୂଜା ପର୍ବରେ ଯେତେବେଳେ ବନ୍ଦ କରାଯାଇଛି, ଭସାଣି ଶୋଭାଯାତ୍ରା ଯେତେବେଳେ ବନ୍ଦ କରାଯାଇଛି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି, କୋଉଠି ନା କୋଉଠି ବେଶ ଖୁସି ଅଛନ୍ତି। ଏବଂ ଯେଉଁ ତାବଲିଷ୍ଟ ଥିଲେ, ଯେତେବେଳେ ତାଙ୍କ ହାତ କିଛି ଦିନ ଧରି ବନ୍ଦ ରହିଥିଲା ଏବଂ ଆଜି ଯେତେବେଳେ ବାଜା ବଜାଇବା ପାଇଁ ସୁଯୋଗ ପାଇଛନ୍ତି, କୋଉଠି ନା କୋଉଠି ସେ ନିଜେ ଖୁସି ହେଇଛନ୍ତି। ପରିବାର ଚଳାଇବା ପାଇଁ ଯେଉଁ ଟଙ୍କା ପାଇବେ, ସେଥିରେ ମଧ୍ୟ ଖୁସି ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।